ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର 30 ତାରିଖ ବୁଧବାର। ମଙ୍ଗଳବାର ଆରୋଗ୍ୟ ହୋଇଛନ୍ତି 10 ଜଣ। ଆରୋଗ୍ୟର ହାର ହେଉଛି 98.59%। ଆଜି କେଉଁଝର ଜିଲ୍ଲାରୁ ନୂତନ ଭାବରେ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଚିହ୍ନଟ ପଜିଟିଭଙ୍କ ସଂଖ୍ୟା ହେଲା 7874। ଆରୋଗ୍ୟ ଲାଭ କରିଛନ୍ତି 7746। ବର୍ତ୍ତମାନ ସକ୍ରିୟ ଅଛନ୍ତି 93। ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁବରଣ କରିଛନ୍ତି 35 ଜଣ। ବିଗତ 24 ଘଣ୍ଟାରେ କରୋନା ପରୀକ୍ଷା ହେଇଛି 1285। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପରୀକ୍ଷା ହୋଇସାରିଛି 4,36,082 ଜଣଙ୍କର। ଆଜି ସର୍ବାଧିକ ଯୋଡ଼ା ମ୍ୟୁନିସିପାଲିଟିରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସାରାପଡ଼ା ବ୍ଲକରୁ 3 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 2 ଜଣ, ବଡ଼ବିଲ ମ୍ୟୁନିସିପାଲିଟିରୁ ଜଣେ, ଚମ୍ପୁଆ ବ୍ଲକରୁ ଜଣେ, ହାଟଡ଼ି ବ୍ଲକରୁ ଜଣେ, ଯୋଡ଼ା ବ୍ଲକରୁ ଜଣେ ଏବଂ ତେଲକୋଇ ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ତେବେ ଡିଟେଲ୍ ରିପୋର୍ଟ ଅନୁସାରେ ବଡ଼ବିଲ ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ହାଟଡ଼ି ବ୍ଲକ ଶାସଙ୍ଗ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ 2 ଜଣ, 5 ନମ୍ବର ୱାର୍ଡ଼ରୁ ଜଣେ, 6 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ ଜଣେ, 8 ନମ୍ବର ୱାର୍ଡ଼ରୁ ଜଣେ ଏବଂ 9 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଥିବା ବେଳେ 9 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ସାହାରାପଡ଼ା ବ୍ଲକ ସାହାରାପଡ଼ା ପଞ୍ଚାୟତରୁ 3 ଜଣ ଚିହ୍ନଟ ହୋଇଛନ୍ତି। ତେଲକୋଇ ବ୍ଲକ ଓରିଆ ବିରିଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, କଟକଣା କୋହଳ ହେଲେ ମଧ୍ୟ ଶୀତ ଋତୁକୁ ଆଖି ଆଗରେ ରଖି ସତର୍କ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଏବଂ ବାରମ୍ବାର ଆମେ ହାତ ଧୋଇବା। ନମସ୍କାର।